ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମ ଗାଁର ଭୈରବ ପଡ଼ିଆରେ ଆମର କିର୍କେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ତ ପିଲାମାନେ ଖେଳୁଛନ୍ତି, ଦେଖୁଛନ୍ତି ମୋର ପଛପଟେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଭଲ ଭାବରେ। ତ ଇଏ ଦେଖୁଛନ୍ତି, ୟାଙ୍କର ଆଜି ଆରମ୍ଭ, ଫାଇନାଲ କୋଉଦିନ ଥିବ ମୁଁ ଜାଣିନି ଠିକ୍ସେ, ତ ସମୟ ହେଲେ ପଚାରି ବୁଝି ନେବା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି।
ନବନି।
ଛଅ ମାଇଲେ, ପୁଣି ମାଇଲା। ଏ ଦେଖିଲ, ମୁଁ କହିଛି ଖାଲି ଛକା, ଛଅ ଖାଲି ମାରୁଛି ଏଠି।
ପୁଣି ଛଅ, ଖାଲି ଛକା।
କଣ ବେ?
ଆଉ ଜିତିବେ କଣ? ଫାଇନାଲ ବୋଲିଂ ପଳା ସେ ହେଇ ମାଇଲା ପୁଣି।
ଏଇଠି ମଧ୍ୟ ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ। ଏଇଠି ମଧ୍ୟ ଘୁରେ ମାରିଛନ୍ତି, ଦେଖାଯାଉ କେତେ ରନ୍ ସଂଗ୍ରହ ହେଉଛି। ଛକା।
ହେଇ ମାଇଲା।
ଏଇଠି ମଧ୍ୟ ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଏଇଠି ମଧ୍ୟ ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ,
ଝୁଲା ପକଉଛି ନା ଝୁଲା ପକଉଛି ନା।
ସୁରକ୍ଷିତ, କୌଣସି ରନ୍ ନାହିଁ। ଷଷ୍ଠ। ଏଇଠି ମଧ୍ୟ ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ। ଏଇଠି ମଧ୍ୟ ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଏଇଠି ଘୁରେ ମାରିଥିଲେ, ଦେଖାଯାଉ କେତେ ରନ୍ ସଂଗ୍ରହ ହେଉଛି। ଏଇଠି ମଧ୍ୟ ଘୁରେ ମାରିଛନ୍ତି, ଦେଖାଯାଉ କ୍ୟାଚ୍ ହେଉଛି। Catch out. ଲକ୍ଷ୍ମୀ କ୍ୟାଚ୍ ଆଉଟ୍ କରି ପାଭିଲିୟନ ଫେରିଯାଉଛନ୍ତି। ଆଜି ସେ ଗ୍ରାଉଣ୍ଡରେ ଦର୍ଶକମାନଙ୍କୁ ଛକା ଚୌକା ବର୍ଷା କରି ଦେଖାଉଥିଲେ। ନିଜର ବ୍ୟକ୍ତିଗତ ଅର୍ଦ୍ଧଶତକ ମଧ୍ୟ ସେ କରି ପାଭିଲିୟନ ଫେରିଯାଉଛନ୍ତି। ଏଇଠି ମଧ୍ୟ ଘୁରେ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଦେଖାଯାଉ କେତେ ରନ୍ ସଂଗ୍ରହ ହେଉଛି। ଓହୋ, ରନ୍ ଆଉଟ୍ ବି ଚାହିଁଥିଲେ ସେଇ ବୋଲର। ଏଇଠି ମଧ୍ୟ ଘୁରେ ମାରିଛନ୍ତି, ଛକା, ବିଶାଳ ବିଶାଳ ଛକା ହେଇଛି। ଏଇ 6 ରନ୍ ସାହାଯ୍ୟରେ ଦଳ ଆଉ 6 ରନ୍ ଆଗକୁ ଯାଇଛି।
Spider Club versus Lion 11, next quarter.
ଗୋଟେ ଛୁଆ ଚାରିଟା
ପ୍ରଥମ ବଲ୍ ସୁନ୍ଦର ଭାବରେ କ୍ଲିକ୍ କରିଦେଇଥିଲେ ଯଜ୍ଞ ହଳ ଉପରକୁ।
ସେ ବସିଗଲାଣି।
ଲେଫ୍ଟ ବ୍ୟାଟ୍ସମ୍ୟାନକୁ
ହ୍ୱାଇଟ୍ ହ୍ୱାଇଟ୍।
ଏଇ ବଲଟି ଅଫ୍ର ବାହାର ଥିଲା, ହ୍ୱାଇଟ୍। ରଘୁନାଥ ଷ୍ଟ୍ରାଇକ୍ କରିବେ ନାରୁଙ୍କ ପରବର୍ତ୍ତୀ ବଲ୍। ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖାଯାଉ। ରିଭର୍ସ ଏଇ ବଲ୍ ପ୍ରଥମ ବଲ୍ ରଘୁନାଥ ସୁନ୍ଦର ଭାବରେ ଡ୍ୟାନ୍ସ କରିଦେଇଥିଲେ, 1 ରନ୍, ଦଳୀୟ ସ୍କୋର 11।
ଲାଗିଲା।
ସୁନ୍ଦର ଭାବରେ ଖେଳିବା ଚେଷ୍ଟା।
ଇଏ ଖାଲି ବୁଲୁ ନା।
ଓଭର
ଆଉ କଣ କରିବା?
2 ଓଭର ଶେଷ ସୁଦ୍ଧା ଦଳ କୌଣସି ୱିକେଟ ନ ହରାଇ ସଂଗ୍ରହ କରି
ତମେ କାମ କରୁଛ ଛୋଟ, ଆଉ କାଇଁ କାମ କାଇଁ?
ସୁନ୍ଦର ଭାବରେ ଖେଳିବା ଚେଷ୍ଟା କରିଥିଲେ। ବ୍ଲକର ବଲ୍ ଥିଲା, କିନ୍ତୁ ବିଜୟ ସୁନ୍ଦର ଡିଫେନ୍ସ ଖେଳି ଦେଇଥିଲେ। ଏଇ ବଲକୁ ମଧ୍ୟ ଲମ୍ବା ଅଞ୍ଚଳ ହେଇଯାଇଛି ସୀମାରେଖା ପାଖାପାଖି ଫିଲ୍ଡିଂ କରି 1 ରନ୍। ଯେତେ ଷ୍ଟ୍ରାଇକ୍ ଦେବେ ବିଶ୍ୱଜିତ ସେତେ ଭଲ। ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଭଲ ବ୍ୟାଟିଂ କରୁଛନ୍ତି, ଦେଖାଯାଉ ପରବର୍ତ୍ତୀ ବଲ୍ ତାଙ୍କ। ଏଇ ବଲକୁ ମଧ୍ୟ ସୁନ୍ଦର ଭାବରେ କ୍ଲିକ୍ କରିଦେଇଛନ୍ତି ଯୋଗ୍ୟ ଅର୍ଡରରେ, 1 ରନ୍ ନେଇଛନ୍ତି।
ସାଗର କେଇଟା ସାଗର ତମେ ଏଠି ଆଉଛ?
ଦଳୀୟ ସ୍କୋର।
ତ ବାଡ଼ଉନି ଜମା ଆଉ।
ସୁନ୍ଦର ଭାବରେ କ୍ଲିକ୍ କରିଥିଲେ, କିନ୍ତୁ ଏଜ୍ ଲାଗି କ୍ୟାଚ୍ ଚାନ୍ସ ଥିଲା, କିନ୍ତୁ ନାଇଁ, ଧରି ପାରିନାହାନ୍ତି।
ପୁଅ ଆଉଟ୍ ହେଇଗଲା। ନାଳୁଆ ଯାଇ ବସି ସେଠି ନା କଣ?
ଏଇ ବଲକୁ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ ରଘୁନାଥ।
ହଁ, କହୁନି। ହଁ, ବାଜିଛି ଗୋଟେ।
ବାଜିଲେ କଣ ହବ? ସେ ଏଇଠି ଚାରି ଫାରି ହବ, ଆଉ କଣ ହବ?
ଗୋଟେ ସେଟ୍।
ହଁ, ଏଇଟା ଛକା ହବ।
ତୁ ଦେଖୁଛୁ।
ହଁ, ଧରିଦବ।
ଧରିଦେଇଛି, ଆଉ ଖସିବ ନା, ଆଉ ନାହିଁ।
ଧରି ପାରିଲାନି।
ଏ ତୁ ପଳା ବେ।
ଗାଣ୍ଡିରେ ମାରିଦେଉଛି।
ହଁ, ହବନି ବେ, ତୁ ପଳା।
ନା।
କିଏ ଖେଳ ହବ ଆଗ ସେ ଖେଳ।
ସେ କିପର କରିବନି କିପର। ହେ ଭୋକ କରିନି ବେ। ଏଇଟା କ୍ୟାଚ୍ ହେଇଯିବ।
କ୍ୟାଚ୍ ଆଉଟ୍ ହେଇଯାଇଛି ପ୍ରାୟ।
ଏଇଟା କ୍ୟାଚ୍ ହେଇଯିବ ବା, ଆଉଟ୍ ହବ।
ପଳେଇ ଆସ।
ଭିଡ଼ିଓ କରିବାକୁ ଗଲେ ସେଇ କଣଟା ଫିଟ୍।
ଅଧିନାୟକ ଅନୁରୋଧ କରାଯାଉଛି, ଅନୁରୋଧ କଣ? ପୁନର୍ବାର ସୁନ୍ଦର ଭାବରେ ଘୁରେଇ ମାରିଥିଲେ। ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ଦଳୀୟ ପୁନର୍ବାର ବାବୁ ଘୁରେଇ ମାରିଥିଲେ, ଦେଖାଯାଉ ବ୍ୟାଟ୍ ସଂଯୋଗ ଘଟିଛି କି ନାହିଁ। ସ୍ୱାଗତ ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ତୁର୍ତ ଭୟଙ୍କର ଆକ୍ରାମକ ବବୁଲ ବଲ କାହ୍ନୁ ରିଭର୍ସ ସୁଇପ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ ବବୁଲ ଏବଂ ଅତିରିକ୍ତ ୱାଇଡ ବଲ୍। ପରବର୍ତ୍ତୀ ବଲ୍ ସରୋଜଙ୍କ ପାଇଁ ନିଶ୍ଚିତ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରଥମ ବଲ୍
ଆସିଟା ବା। ହଁ, ନା ଘରେ ଖୋଲିଲେ ତା ଘରେ।
ଏଇ ବଲକୁ ବ୍ୟାଟ୍ ବଲର ସଂଯୋଗ ଘଟିନି, ସିଧା ଯାଇ ଗୋଡ଼ରେ ବାଜି ଲେଗ୍ ବାଇ ଆକାରରେ ସୁନ୍ଦର ଭାବରେ ପଏଣ୍ଟ ଅଞ୍ଚଳରେ ହାଲକା ହାତରେ ଖେଳିଥିଲେ ଏବଂ ମିସ୍ ଫିଲ୍ଡିଂ ଯୋଗୁଁ କେତେ ରନ୍?
ଦିଥର ସୁଝିଗଲେ।
କାନ୍ଥରେ ବାଜି ଯାଇଛି, ବାଜିନି। ଏଇ ବଲଟି ଲମ୍ବା ରନରେ ପ୍ରଥମ ବଲ୍ କିନାରା ଲାଗି ଚାଲି ଯାଇଛି, ଦେଖାଯାଉ କେତେ ରନ୍ ସଂଗ୍ରହ ହେଉଛି। ବାଇ ଆକାରରେ ଏକ ରନ୍, କହୁଣୀରେ ଲାଗି ଚାଲି ଯାଇଥିଲା। ପୁନର୍ବାର ଏଜ ଲାଗି ଚାଲି ଯାଇଛି, କ୍ୟାଚ୍ ଦେଖାଯାଉ ଧରି ପାରିଲେ ନା। ସୁନ୍ଦର କ୍ୟାଚର ସମ୍ଭାବନା ଥିଲା, କିନ୍ତୁ ନେଇପାରିଲେ ନାହିଁ। କ୍ୟାଚ୍ କଲେକ୍ଟ କରିବାର ଥିଲା। ସାଗର ପୁନର୍ବାର କିନାରା ଲାଗିଛି, ଦେଖାଯାଉ। ଏଇ ବଲଟି ଏକ ରନ୍ ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ସ୍ଥାନ ପୂରଣ କରିବା ଆସିଛନ୍ତି ଚନ୍ଦୁ। ଲାଗିଛି 51 ଟଙ୍କା। ଏଇ ବଲକୁ ଘୁରାଇ ମାରି ଦେଇଥିଲେ ଲିଟଲ ମାଷ୍ଟର ସ୍କାଇ ଷ୍ଟାଇଲରେ। ଏଇ ବଲକୁ କ୍ୟାଚ୍ ଲାଗିଛି କିନାରା, ଦେଖାଯାଉ ନା। ଏଭଳି ଫିଲ୍ଡିଂ ଅତି ଆକ୍ରାମକ, 51 ଟଙ୍କା ନିଶ୍ଚିତ ପାଇଥାନ୍ତେ ତୋଫାନ ଯାଇକି ହରେଇ ବସିଲେ ଛାଡ଼। ତେବେ ପରବର୍ତ୍ତୀ ବଲ ଲିଟଲ ମାଷ୍ଟର ଘୁରାଇ ମାରିଛନ୍ତି, ଖାଲି ଛକା। ସାମ୍ନାରେ ବିଦ୍ୟାସାଗର ମାରିଛି ସ୍ଲିପ୍ ଅଞ୍ଚଳ କ୍ୟାଚ୍, ଦେଖାଯାଉ। ହଁ, କିନାରା ଲାଗି ଚାଲି ଯାଇଛି। ସୁନ୍ଦର ଭାବରେ ଗ୍ରାସ କରିଥିଲେ। ଏଇ ବଲଟି ଫୁଲଟସ୍ ବଲ ଥିଲା, ମୌକା ହାତ ଛଡ଼ା କରିନାହାନ୍ତି ସନ୍ଦୀପ, ଦେଖାଇଥିଲେ ତାଙ୍କର କରାମତି ସନ୍ଦୀପ। ପୁନର୍ବାର ଲଗାଇଲେ ଲଙ୍ଗନ ବିଶାଳ କ୍ୟାଚ୍, ଦେଖାଯାଉ। ଓ ଅତି ସୁନ୍ଦର ଚମତ୍କାର କ୍ୟାଚ୍, ଦଳକୁ ଘଟିଛି ଚତୁର, ଅତି ଚମତ୍କାର, ଅତି ଚତୁର ବୋଲର ବିଭୂତିଙ୍କର। ଅତି ସୁନ୍ଦର ବୋଲିଂ ଏ ଓଭରରେ ଦେଖିବାକୁ ମିଳିଲା। ସପ୍ତମ ଅତି ଚମତ୍କାର, ଆକର୍ଷଣୀୟ, ସୁନ୍ଦର ଭାବରେ ପୁନର୍ବାର
କାଇଁ ଏଇ ସଇଲା ଖାଇଦେଲା ଗୋଟେ ବଲ। ଗୋଟେ ଛକା ଆଙ୍କର ହଉନି, ବହି ନଉନି।
ଫୁଲଟସ୍ ବଲ୍ ଥିଲା, କିନ୍ତୁ ବୁଲ୍ଲୁ
ୱାଇଡ୍ ଖାଲି 13ଟା ବଲ୍ ଦେଇଛନ୍ତି, 13 ରନ୍କୁ 13 ବଲ୍।
ସୁନ୍ଦର ଭାବରେ ଦେଇଥିଲେ, ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦଳୀୟ ସ୍କୋର 40।
ସଲେନ୍ଦ୍ର କରିଦଉନାହାନ୍ତି ଯାଆନ୍ତା। ହଁ।
ସୁନ୍ଦର ଭାବରେ କ୍ଲିକ୍ କରିଥିଲେ, କ୍ୟାଚ୍ ପାଇଁ ଆବେଦନ ଅଛି, ଦେଖାଯାଉ। ଗୋଟିଏ ହାତରେ ସୁନ୍ଦର ୱିକେଟ।
ଯା ଯା ପଳା।
ଗର୍ଜିୟସ୍ ଭର୍ସେସ୍ ସ୍ପାଇଡର, 5 ଓଭର ବିଶିଷ୍ଟ ମ୍ୟାଚ୍।
ଆଉ କୋଉ ଦଳ ଆଇଛନ୍ତି? କାହିଁ ନାହାନ୍ତି ତ। କଣ ଶିଖିଲ? ଚଗଲ ଚଗଲ ଆଣିଛି ପିଲା, ଦେଖିବ କାଇଦା କରିକି କରିବ ନା ତାକୁ ଶିଖିବ ନାହିଁ। ଏମିତି କଥା ଭାଇ ରହିଲେ ଆଉ ଟଙ୍କା କାହାକୁ ଦବନି ଆଉ ବିଷୟ ନଥିଲା କି?
ଫାର୍ଷ୍ଟ ଗେମ୍ ସାଗର।
ପଏଣ୍ଟ ଅଞ୍ଚଳରେ ବଡ଼ ସଟ୍ ଖେଳିବା ଚେଷ୍ଟା କରିଥିଲେ ଲକି, କିନ୍ତୁ ସୁନ୍ଦର ଖେଳିଥିଲେ ବଡ଼ ସଟ୍, କିନ୍ତୁ ସିଧା ଫିଲ୍ଡରଙ୍କ ହାତକୁ ଦେଇଦେଇଛନ୍ତି ବିଶ୍ୱଜିତ।
ଜଣା ହାରିବ ବହି ନେଉନି।
ପ୍ରଥମ ୱିକେଟର ପତନ ଘଟିଛି।
ସେ ଯାଇ ନାହିଁ, ଆସିବ ଏଇନା, ନାଦି ପକେଇବ ସେ ଶଳା ଏଠି।
ଗୋଟେ ଗଲା ଆଉ
ଏ ଅଗାଡି।
ସାଗର ସାହୁ ସ୍ଲିପ୍ ଅଞ୍ଚଳରେ ହାଲକା ହାତରେ ଖେଳିଥିଲେ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। 1 ରନ୍, ଦଳ ସ୍କୋର 3। ବଲ୍
କିଛି ରନ୍ ନେଇପାରିଲେନି, ଗଲା ସରିଗଲା।
ନିଜ ଗୋଟର ପ୍ରଥମ ବଲ୍
ସବୁବେଳେ ତ ବ୍ୟାଟ ବାଜୁନି ଦେହରେ।
ସୁନ୍ଦର ଭାବରେ ହାଲକା ହାତରେ ଖେଳିଥିଲେ, କିନ୍ତୁ ଏତେ ଓଜନଦାର ସଟ୍ ଯେ ସୀମାରେଖା ଅତିକ୍ରମ ଚାଲିଯାଇଛି।
କଣ 6 ଏଇଟା ବାଡ଼େଇବ ବା।
ପ୍ରଥମ ଛକା ଦଳ ପାଇଁ ଆଣିଛନ୍ତି ଲକି। କ୍ୟାଚ୍, ଦ୍ୱିତୀୟ ୱିକେଟର ପତନ ଘଟିଛି ଲକିଙ୍କ।
ସରିଗଲା।
ଦଳ ପାଇଁ ତୃତୀୟ ୱିକେଟର ପତନ ଘଟିଛି। ଏହି ବଲଟି ମଧ୍ୟ ସୁନ୍ଦର ବୋଲିଂ ସାଗରଙ୍କ ଦ୍ୱାରା। ବ୍ୟାଟ୍ସମ୍ୟାନ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ୱାଇଡ୍ ଅଧିକ ଦେଖାଯାଉ କେତେ ରନ୍ ନେଇପାରୁଛନ୍ତି। କ୍ୟାଚ୍ ପାଇଁ ଆବେଦନ ଅଛି। ବ୍ୟାକଅପ୍ ୱିକେଟଟା ନେଇ ଚାଲିଗଲା। ଦଳକୁ ପଞ୍ଚମ ୱିକେଟର ଝଟକା ଲାଗିଲା। ଦେଖାଯାଉ, ଲାଗିଛି ଲମ୍ବେ କଷ୍ଟ ଖେଳାଳି ମଗର ମାରିଲେ ବାବା ମାରିଲେ। ଦେଖାଯାଉ ଫିଲ୍ଡିଂ ହେଉଛି ନାହିଁ। ସୁନ୍ଦର ଫିଲ୍ଡିଂ। ଏକ ରନରେ ସନ୍ତୁଷ୍ଟ ହେବାକୁ ପଡ଼ିବ ପପିଙ୍କୁ।
ସାବାସ, 2 4।
ଏ କା ଦେହରେ ବାଜିଲା ରେ?
ସାମୟିକ ଦୁର୍ଘଟଣା ଘଟିଛି। ଏକ ରନ୍ ଭାଇ। ସୁନ୍ଦର ଭାବେ ଖେଳିଲେ।
ଡାଇରେକ୍ଟ ବାଜିଗଲା ଆଉ।
ଏକୁ ହିଁ କହନ୍ତି ଖେଳ, ଟୋକା ଖେଳିଲା।
ବଢିଆ ଅଛି, ଖେଳିବା।
ଉଡ଼େଇ ମାରିଛନ୍ତି ସ୍କୋୟାର ଲେଗ ଅଞ୍ଚଳରେ ଛୋଟ ବାଉଣ୍ଡ୍ରି। ଦେଖାଯାଉ, ବିଶାଳକାୟ ଛକା।
ପାଞ୍ଚଟା ପାଞ୍ଚଟା ହେଲା, ଆରାମରେ।
ବଲ ହଜିଗଲା ବାଳକା।
ଚାଲ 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 ଚାଲ।
ପୁନର୍ବାର ଘୁରେଇ ମାରିଥିଲେ ବ୍ୟାଟ୍ସମ୍ୟାନ। ଦେଖାଯାଉ, ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। କାରଣ ରନ୍ ପାଇଁ ଆସିବ। ଦେଖାଯାଉ,
ଜଗନ।
ମୂଲ୍ୟବାନ ଏକ ଗୋଟି ହରାଇ ବଡ଼ ଘୁରେଇ ମାରିଛି
ଭାଇ, ଖେଳିବା ଭାଇ, ବଢିଆ ଅଛି।
ଛକା।
ଖାଲି ବ୍ୟାଟ ଲଗେଇଲେ ପଳେଇବ ଜାଣିଛୁ ତ ସେଇ ଅନୁସାରେ।
ଦଳୀୟ ସ୍କୋର ଏ 6 ରନ୍ ସାଥେ ପହଞ୍ଚିଲା 15 ରନରେ। ପ୍ରଥମ ଓଭର ଚାଲିଗଲା ସମୟରେ
ବଢିଆ ଅଛି, ବଢିଆ ଅଛି, ଖେଳିବା।
କିଛି ନାହିଁ, ଏଇଟା ଭଲ।
ଏଇଠି ଦେଖାଯାଉଛି, ଆରାମରେ ଖେଳିବା।
ବଳ। ଏ ବଲକୁ ବଡ଼ ସଟ୍ କରିବା ଚେଷ୍ଟା କରିଥିଲେ, ରନ୍ ଆଉଟ୍ ପାଇଁ ସେ ଅପିଲ କରିଥିଲେ। ଦେଖାଯାଉ, ରନ୍ ହେବା ପାଇଁ ମନା କରିଥିଲେ। ନିଜ ସ୍ଥାନରେ ସୁରକ୍ଷିତ ସାଗର। ସୁନ୍ଦର ବଲ।
ଖେଳିବା ଭାଇ, ଖେଳିବା, ବଢିଆ ଅଛି।
ଆମେ ଆଗରୁ କହିଛୁ ଲିଟିଲ ମାଷ୍ଟର। ପ୍ରଥମ ବଲ ଜଗନ ହାଲକା ହାତରେ ଖେଳିଥିଲେ
ଚାରି ଗୋଡ ବାଜିଛି।
ଏବଂ ମିସ୍ ଫିଲ୍ଡିଂ ଯୋଗୁଁ 4 ରନ୍। ଏଇନି ଦେଖାଯାଉ, ଅମ୍ପାୟାର ଯାଇ ନିଜେ ଦେଖି ଖେଳନ୍ତୁ ସାଇନ୍।
ଗୋଡ ବାଜିছে।
ସୁନ୍ଦର ବ୍ୟାଟିଂ କରିଛି। ଦେଖାଯାଉ ଜଗନଙ୍କ ବ୍ୟାଟରୁ କେତେ ବାଟ ଯାଉଛି। ସୁନ୍ଦର ଫିଲ୍ଡିଂ, ତଥାପି ସୀମାରେଖା ବାହାରେ। ଭଲ ପ୍ରୟାସ କରିଥିଲେ, କିନ୍ତୁ 6 ରନ୍। ଆଉ ଜିତିବା ପାଇଁ ମିସ୍ ଫିଲ୍ଡିଂ ଘଟିଛି, ନିଶ୍ଚିନ୍ତ ରନ୍ ଆଉଟରୁ ବର୍ତ୍ତିଲେ। ସାଗରଙ୍କ ବ୍ୟାଟରୁ ଆକର୍ଷଣୀୟ ସଟ୍ ମାନେ ଦେଖିବାକୁ ମିଳୁଛି ଆଜି। ଦେଖାଯାଉ, ଯେ କି କିଛି ରଚନାତ୍ମକ ସଟ୍ ଖେଳିବା ଚାହିଁଥିଲେ, କିନ୍ତୁ ରନର ଚାନ୍ସ ଦେଖାଯାଉ। ଆଉ କ୍ୟାଚ୍ ଅଛି,
ଗୋଡ଼ ଟେକିକି ମାଇଲାନି, ପଳେଇ।
4 ରନ୍ ସ୍କୋର ମଧ୍ୟରେ। କାଲି ଆମର ଦୁଇଟି କଣ ସ୍କୋର ଦଳ ଯାଉଛି। ଏଇ ବଲକୁ ସୁନ୍ଦର ଖେଳିଲେ ପଏଣ୍ଟ ଅଞ୍ଚଳରେ, ଅତି ଚମତ୍କାର ବୋଲିଂ। ପୁନର୍ବାର ରଚନାତ୍ମକ ସ୍କୋର ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଓଭରର ପରିସମାପ୍ତି ଘଟିଛି। ନା ଇଏ ପୁନର୍ବାର ଧୋନି ଷ୍ଟାଇଲରେ ଚନ୍ଦୁ ଖେଳିଲେ ଛକା ଏବଂ ୱିନିଂ କରିଛି ଏବଂ କାଲି ପାଇଁ ଫାଇନାଲ ପାଇଁ ଆମର ଆମନ୍ତ୍ରିତ ହୋଇଛି।